ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଅତି ଶୀଘ୍ର ମିଳିବାକୁ ଯାଉଛି ଦେଖନ୍ତୁ ସୁଭଦ୍ରା ଯୋଜନା, ଯେଉଁଟାକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବାକୁ ଯାଉଛି। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ, ଅଯୋଗ୍ୟକୁ ବାଦ ଦିଆଯିବ। ତ କେଉଁମାନଙ୍କୁ ମିଳିବ, କେଉଁମାନେ ବାଦ ପଡ଼ିବେ, ଏ ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଅଲ୍ କରନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ। ଏହି ଜାନୁଆରୀ ମାସ ଏହି ସପ୍ତାହରେ ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେଉଁଟା ପୂର୍ବରୁ ସରକାର ଘୋଷଣା କରିଛନ୍ତି ଯେ ଜାନୁଆରୀ ଶେଷ ସପ୍ତାହରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏବଂ ଅଯୋଗ୍ୟକୁ ବାଦ ଦିଆଯିବ। ତା ସହିତ ଏବେ ଦିନ 2 ଦିନ ତଳେ ଦେଖନ୍ତୁ, 157 ଜଣଙ୍କୁ ବାଦ ଦିଆଯାଇଛି, ଯେଉଁଟାକି ପୁରୁଷମାନେ ମଧ୍ୟ ଆବେଦନ କରିଥିଲେ। ତ ଏଇଟା ତ ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି, ପୁରୁଷମାନଙ୍କ ପାଇଁ ନାହିଁ। ସେଥିପାଇଁ ପୁରୁଷମାନଙ୍କ ମଧ୍ୟ 157 ଜଣ ଯେଉଁ ଆବେଦନ କରିଥିଲେ, ତାଙ୍କର ଖାରଜ କରାଯାଇଛି, ବାଦ ଦିଆଯାଇଛି ଏ ଯୋଜନାରୁ। ତ ଦେଖନ୍ତୁ, କେଉଁ ଯୋଗ୍ୟମାନଙ୍କୁ ଏହି ସୁଭଦ୍ରା ଯୋଜନା ସାମିଲ କରାଯିବ, କେଉଁମାନେ ଟଙ୍କା ପାଇବେ 5000 ଟଙ୍କା। ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନେ ସରକାରର ଯେଉଁ ମାନଦଣ୍ଡ ରହିଛି, ଯୋଗ୍ୟତା ମାନଦଣ୍ଡ, ସେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ତାହେଲେ ସେମାନଙ୍କୁ ଏହି ସୁଭଦ୍ରା ଯୋଜନାର ବାଦ ଦିଆଯିବ ନାହିଁ। ସେମାନଙ୍କୁ ଏହି ସୁଭଦ୍ରା ଯୋଜନା ନିହାତି ମିଳିବ। ଯେଉଁ ମହିଳାମାନଙ୍କ ଷ୍ଟାଟସ୍ ଦେଖନ୍ତୁ ଏବେ ଯାଏଁ ମଧ୍ୟ ବାୟୋମେଟ୍ରିକ୍ ହୋଇନାହିଁ, ଯଦି ତାଙ୍କର ବ୍ଲାଙ୍କ ରହିଛି କିମ୍ବା ଓଟିପି ରହିଛି, ଦେଖନ୍ତୁ ଅତି ଶୀଘ୍ର ଦିନେ 2 ଦିନ ଭିତରେ ଆପଣମାନେ ବାୟୋମେଟ୍ରିକ୍ ଜରିଆରେ eKYC କରିନିଅନ୍ତୁ। କାହିଁକିନା ଦେଖନ୍ତୁ, ମୋ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଇ ଆପଣମାନେ କେବଳ 2 ମିନିଟ୍ ଦେଖନ୍ତୁ, ସେମାନଙ୍କୁ ଯାଇ କୁହନ୍ତୁ ଯେ ଆମର ବାୟୋମେଟ୍ରିକ୍ ଜରିଆରେ eKYC କରିଦିଅନ୍ତୁ ବୋଲି କହିଲେ ସେମାନେ ଦେଖନ୍ତୁ ଗୋଟେ ମିନିଟ୍ କରିଦେବେ। ତାପରେ ଆପଣ ବାୟୋମେଟ୍ରିକ୍ ଜରିଆରେ eKYC କରିଲା ପରେ ଦେଖନ୍ତୁ, ଏ ଯୋଜନାର ଆପଣମାନେ ସାମିଲ ପାରିବେ। ଯଦି ବାୟୋମେଟ୍ରିକ୍ ଯଦି ନ କରନ୍ତି, ଏ ଯୋଜନା ଆପଣଙ୍କୁ ବାଦ ଦିଆଯିବ। ସରକାରଙ୍କ ଯେଉଁ ସବୁ ଯୋଗ୍ୟତା ମାନଦଣ୍ଡ ରହିଛି, ସେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ମହିଳାମାନଙ୍କ ହିଁ ଏହି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତ ଦେଖନ୍ତୁ, ନିଜ ନିଜ ଷ୍ଟାଟସ୍ ଯଦି ଆପଣଙ୍କର ଏବେ ପର୍ଯ୍ୟାୟ ବାୟୋମେଟ୍ରିକ୍ ହୋଇନାହିଁ, ଅତି ବାୟୋମେଟ୍ରିକ୍ ଜରିଆରେ eKYC କରିଦିଅନ୍ତୁ। ଯାହା ଯାହାର ଦେଖନ୍ତୁ ଯଦି କମ୍ପ୍ଲିଟେଡ଼ ରହିଛି, କମ୍ପ୍ଲିଟେଡ଼ ପରେ ଦେଖନ୍ତୁ ବାୟୋମେଟ୍ରିକ୍ ରହିଛି, ତ ସେହି ଯୋଗ୍ୟ ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରିବେ ସରକାର, ଯେଉଁ ପୂର୍ବରୁ କହିଥିଲେ। ଆଉ ଯାହା ଯଦି ଅଣ୍ଡର ପ୍ରୋସେସ୍ ରହିଛି, ଦେଖନ୍ତୁ ସେଇଟା ବର୍ତ୍ତମାନ ପ୍ରୋସେସ୍ ରହିଛି। ଆଉ ଦିନେ 2 ଦିନ ପୂର୍ବରୁ ଦେଖନ୍ତୁ ଆପଣଙ୍କର ଯେଉଁ ତାରିଖ ଘୋଷଣା କରିବେ ସରକାର, ଯେଉଁଦିନ ପ୍ରଥମ ଚତୁର୍ଥ ପର୍ଯ୍ୟାୟ ମିଳିବ ସାଙ୍ଗମାନେ, ତ ଆପଣଙ୍କ ଅଣ୍ଡର ପ୍ରୋସେସ୍ଟା ଆପ୍ରୁଭାଲ୍ ରହିବ। ମହିଳାମାନେ ଅଯୋଗ୍ୟ ଥାଇ ମଧ୍ୟ ଯଦି ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଅତି ଶୀଘ୍ର ସେମାନେ ଏହି ଯୋଜନାରୁ ବାହାରି ଯାଆନ୍ତୁ। କାହିଁକିନା ଯେତେ ଅଯୋଗ୍ୟମାନେ ଆପ୍ଲାଏ କରିଛନ୍ତି, ସମସ୍ତେ ଦେଖନ୍ତୁ ସରକାରଙ୍କ ଆଗରେ ସବୁ ତଥ୍ୟ ଅଛି, ଯେଉଁଟାକି ସେମାନେ ଧରା ପଡ଼ୁଛନ୍ତି, ପୁଣି ସରକାର ନିଜ ଆଡ଼ୁ ସେମାନଙ୍କୁ ବାଦ ଦେଉଛନ୍ତି। ତ ଯେଉଁ ଅଯୋଗ୍ୟମାନେ ଅଛନ୍ତି, ଦେଖନ୍ତୁ ଅତି ଶୀଘ୍ର ସେମାନେ ବାଦ ହେଇଯାଆନ୍ତୁ ଏ ଯୋଜନାରୁ। ଯେଉଁ ମହିଳାମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଯେଉଁଟାକି ଦେଖନ୍ତୁ ଯଦି DBT link ଥିବ, ସେମାନଙ୍କୁ ଏ ଯୋଜନାରେ ସାମିଲ କରିବେ ସରକାର। ଆଉ ଯାହା ଯାହାର ଦେଖନ୍ତୁ NPCI ଯାହାର ଯଦି ଠିକ୍ ଅଛି, ସେମାନେ ଏଇ ଯୋଜନା ବାଦ ପଡ଼ିବେ ନାହିଁ। ତ ଦେଖନ୍ତୁ, ଯାହା ଯାହାର DBT link ନାହିଁ, ଚେକ୍ କରିଦିଅନ୍ତୁ। କେମିତି ଚେକ୍ କରିବେ ଦେଖନ୍ତୁ, ପୂର୍ବରୁ ଆମ ଚ୍ୟାନେଲ୍ ଭିଡ଼ିଓଟା ଅଛି, ଆପଣ ଭିଡ଼ିଓ ଦେଖି ଜାଣିପାରିବେ। ତ ଅତି ଶୀଘ୍ର ଦେଖନ୍ତୁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣମାନେ DBT link କରିନିଅନ୍ତୁ। କାହିଁକିନା DBT ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ସେଇଟା ଯଦି ଆପଣଙ୍କର ଆକ୍ଟିଭ୍ ଅଛି, ତ ଆପଣ ଏଇ ଯୋଜନା ବାଦ ପଡ଼ିବେ ନାହିଁ, ଏଇ ଯୋଜନା ଲାଭ ପାଇପାରିବେ। ସରକାରଙ୍କ ଯେତେ ଆସୁଛି, ଯେତେ ସରକାରୀ ଯୋଜନା ମାନେ ସବୁଥିରେ ଆପଣମାନେ DBT ମାଧ୍ୟମରେ ଆପଣଙ୍କ ପାଖକୁ ଟଙ୍କା ପଠାଇଥାନ୍ତି। ତ DBT link ଆପଣ ଯଦି ଅଛି, ତାହେଲେ ଏଇ ଯୋଜନାରେ ଆପଣ ବାଦ ପଡ଼ିବେ ନାହିଁ, ଏଇ ଯୋଜନା ସମସ୍ତେ ଲାଭ ପାଇପାରିବେ। ତ ଦେଖନ୍ତୁ, DBT link ନଥିଲେ ଏ ଯୋଜନା ଆପଣମାନେ ବାଦ ପଡ଼ିପାରନ୍ତି। ସେଥିପାଇଁ ଅତି ଶୀଘ୍ର ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣମାନେ DBT link ଅତି ଶୀଘ୍ର କରିନିଅନ୍ତୁ। ଯେଉଁ ମହିଳାମାନେ ଆବେଦନ କରିଛନ୍ତି, ନିଜ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ସେଇ ଆଧାର ନମ୍ବରଟି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଲିଙ୍କ ଥିବା ଦରକାର। ତାହେଲେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ସୁଭଦ୍ରା ଯୋଜନା ଯେଉଁଟାକି ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ମିଳିବ। ତ ଏଇ ଯୋଜନାର ଯେତେ କିସ୍ତି ଅଛି, ସବୁ ଆପଣଙ୍କୁ ମିଳିବ, ଯଦି ଆପଣମାନେ ସବୁ ଲିଙ୍କ ଥିବା ଦରକାର, ମୋବାଇଲ ନମ୍ବର, ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଯଦି ସବୁ ଠିକ୍ ଥିବ, ତା ସହିତ DBT NPCI link ଥିଲେ ଏଇ ଯୋଜନାରୁ ଆପଣମାନେ ନିଶ୍ଚୟ ଲାଭ ପାଇପାରିବେ। ଆହୁରି ଅଳ୍ପ ଦିନ ରହିଲା। ଦେଖନ୍ତୁ, ନିଜ ନିଜର ଷ୍ଟାଟସ୍ ଯଦି ଅଣ୍ଡର ପ୍ରୋସେସ୍ ରହିଛି, ଚିନ୍ତା କରନ୍ତୁନି, ଆପଣଙ୍କୁ ଏ ଯୋଜନାର ଲାଭ ମିଳିବ। ଯେଉଁମାନେ DBT link ନଥିଲେ, ସେମାନେ ବାଦ ପଡ଼ିବେ। ଯାହା ଯାହାର ଯଦି ଦେଖନ୍ତୁ ସରକାର ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ଯଦି ଆପଣ ପୂରଣ ନ କରନ୍ତି, ଆପଣଙ୍କୁ ବାଦ ଦିଆଯିବ ଏଇ ଯୋଜନାରୁ। ତ ସେଥିପାଇଁ ଅତି ଶୀଘ୍ର ଦେଖନ୍ତୁ ନିକଟସ୍ଥ ମୋ ସେବା କେନ୍ଦ୍ରରୁ ଯାଇ ଆପଣମାନେ ବାୟୋମେଟ୍ରିକ୍ ଜରିଆରେ eKYC କରିଦିଅନ୍ତୁ, ତାହେଲେ ଆପଣମାନେ ଏ ଯୋଜନାର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏଇ ଛୋଟିଆ ଅପଡ଼େଟ୍ଟି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। କେଉଁ ଜିଲ୍ଲାର ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। Thank you, ନମସ୍କାର, ଜୟ ଜଗନ୍ନାଥ।